Hello everyone, this is yours Pratiksha Mishra and welcome back to another tutorial from PM by Passion Academy. And ଆଜି ଆମେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯାହାକି PG entrance ପାଇଁ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଯେଉଁମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ମଧ୍ୟ ବହୁତ ବହୁତ ଇମ୍ପର୍ଟାଣ୍ଟ। ଇକୋନୋମିକ୍ ଜୁଲୋଜିର ଯାହା ବି one mark question, important one mark question ରହିଛି, ସର୍ଟ କ୍ୱେଶ୍ଚିନ୍ ରହିଛି, ସେ ସବୁ ମୁଁ ଏବେ ଡିସ୍କସନ୍ କରିଦେବି ବା ସେ କ୍ୱେଶ୍ଚିନ୍ ଆନ୍ସର୍କୁ ଆପଣମାନେ ନିଜ କପିରେ ଲେଖି ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ରେ ମାନେ ଯେଉଁ PG entrance ହେଉଛି, 2 ମାର୍କର କ୍ୱେଶ୍ଚିନ୍ ଏଇ ଇକୋନୋମିକ୍ ଜୁଲୋଜିରୁ ଆସିବ ହିଁ ଆସିବ। ଓକେ, ତାହେଲେ ଷ୍ଟାର୍ଟ କରିବା। ଟିକେ ଏପଟ ସେପଟ ପାଇଁ ମୁଁ ରେକର୍ଡ଼ କରିପାରୁନଥିଲି। ମୁଁ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ବି ନାହିଁ। ତ ଯେହେତୁ ଅଲଗା ଜାଗାରେ ଅଛି, ରେକର୍ଡ଼ କରିବା ପସିବଲ୍ ହେଇପାରୁନଥିଲା। ବଟ୍ ମୁଁ କିଛି ଜାଗା ଏବେ ଦେଖିକି ରେକର୍ଡ଼ କରୁଛି। କିଛି ଦିନ ଲାଗିବ ସେଟ୍ କରିବା ପାଇଁ। ସୋ ପ୍ଲିଜ୍ ଏମିତି କୋଅପରେଟ୍ କରୁଥାନ୍ତୁ ଆଣ୍ଡ ଯାହା ବି କ୍ୱେଶ୍ଚିନ୍ସ ମୁଁ ଅପଲୋଡ଼ କରୁଛି, ସେ ସବୁକୁ ପ୍ରାକ୍ଟିସ୍ କରୁଥାନ୍ତୁ। ଅଲରେଡ଼ି ମୁଁ 200ଟା ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ର ଗୋଟେ ବୁକ୍ ମଧ୍ୟ ଅପଲୋଡ଼ କରିଦେଇଛି ଟେଲିଗ୍ରାମ ଚ୍ୟାନେଲରେ ପୁରା ଫ୍ରିରେ। ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ, ଡାଉନଲୋଡ଼ କରିକି ସେ ସବୁକୁ ପ୍ରାକ୍ଟିସ୍ ବି କରନ୍ତୁ। ଆଣ୍ଡ ୟେସ୍, ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ସାଙ୍ଗ, ଜୁନିୟର, ସିନିୟର ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର ବି କରିଦିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା। First question, which is the largest honeybee found in India? ଇଣ୍ଡିଆରେ ଦେଖାଯାଉଥିବା ସବୁଠୁ ବଡ଼ ଲାର୍ଜେଷ୍ଟ ହନିବିର ନାଁ କ'ଣ? ଏପିସ୍ ଡୋର୍ସାଟା। ବିଭିନ୍ନ ପ୍ରକାରର ହନିବି ଦେଖାଯାଆନ୍ତି, ଏପିସ୍ ଇଣ୍ଡିକା ମଧ୍ୟ ଦେଖାଯାଆନ୍ତି। ଯଦି କ୍ୱେଶ୍ଚିନ୍ ପଚରାଯାଏ ଯେ କେଉଁ ପ୍ରକାର ହନିବିକୁ ଭଲ ଭାବରେ କଲଚର କରାଯାଏ, କଲଚର ଉପଯୋଗୀ କେଉଁ ହନିବି, ତାହେଲେ ଆପଣ ଲେଖିବେ ଏପିସ୍ ଇଣ୍ଡିକା। କାହିଁକିନା ଏପିସ୍ ଇଣ୍ଡିକା ଏତେ ମାରାତ୍ମକ ନୁହଁ। ସବୁଠୁ ବଡ଼ ହେଉଛି ଏପିସ୍ ଡୋର୍ସାଟା। Okay, next question, which honeybee is domesticated in India? ଇଣ୍ଡିଆରେ କେଉଁ ପ୍ରକାର ହନିବିକୁ ଆମେ ଡୋମେଷ୍ଟିକେଟେଡ୍ କରିଥାନ୍ତି? ଏପିସ୍ ଇଣ୍ଡିକା, ଯାହା ବିଷୟରେ ମୁଁ ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି। What is the highly proteinaceous food for honey bees that are produced by plant? କେଉଁ ପ୍ରକାରର ଖାଦ୍ୟ ହନିବିମାନଙ୍କ ପାଇଁ ଇମ୍ପର୍ଟାଣ୍ଟ, ଯେଉଁଟାକି ପ୍ଲାଣ୍ଟରୁ ପ୍ରଡ୍ୟୁସ୍ ହୁଏ? ତା ହେଉଛି ପୋଲେନ୍। ପୋଲେନ୍ ଗ୍ରେନ୍ ସେମାନେ କଲେକ୍ଟ କରନ୍ତି, ଯେଉଁ ପୋଲେନ୍ ଗ୍ରେନ୍ରୁ କି ସେମାନେ ହନି ପ୍ରସ୍ତୁତ କରିଥାନ୍ତି। ତ ସେଇ ଖାଦ୍ୟ ହେଉଛି ସେମାନଙ୍କ ପାଇଁ ବହୁତ ପ୍ରୋଟିନାସିୟସ୍, ବହୁତ ଇମ୍ପର୍ଟାଣ୍ଟ ଖାଦ୍ୟ। Next question, who first designed the modern and artificial hive in 1919? 1919ରେ କିଏ ବୋଥ୍ ମଡ଼ର୍ଣ୍ଣ ଆଣ୍ଡ ଆର୍ଟିଫିସିଆଲ ହାଇଭ୍କୁ ଇନଭେଣ୍ଟେଡ୍ କରିଥିଲେ? କିଏ କରିଥିଲେ ନା ନ୍ୟୁଟନ୍, ମାନେ ରେଭ୍ ନ୍ୟୁଟନ୍ ବା ରେଭ୍ FRV Newton ଯାହାକୁ କୁହାଯାଏ। ସେ ନ୍ୟୁଟନ୍ ବୋଲି ଜଣେ ସାଇଣ୍ଟିଷ୍ଟ ପ୍ରଥମେ ମଡ଼ର୍ଣ୍ଣ ଆଣ୍ଡ ଆର୍ଟିଫିସିଆଲ ହାଇଭ୍କୁ ଡିସ୍କଭର କରିଥିଲେ। Next, which is the fertile honeybee which lay eggs? କାହାକୁ ଆମେ ଫର୍ଟାଇଲ୍ ହନିବି ବୋଲି କହୁଛନ୍ତି, ଯିଏକି ଅଣ୍ଡା ଦେଇପାରେ? କିଏ ସେ? ଏକମାତ୍ର ଆମେ ଜାଣିଛନ୍ତି ଯେ କୁଇନ୍। ତା ଛଡ଼ା ଆଉ କେହି ବି ୱାର୍କର ବା ଡ୍ରୋନ୍ କେହି ବି ଅଣ୍ଡା ଦିଅନ୍ତି ନାହିଁ। କେବଳ କୁଇନ୍ ହନିବି ହିଁ ଅଣ୍ଡା ଦେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash are the smallest sterile diploid honeybees. କେଉଁମାନଙ୍କୁ ଆମେ କହୁଛନ୍ତି ସ୍ମଲେଷ୍ଟ, ଷ୍ଟେରାଇଲ୍ ଆଉ ଡିପ୍ଲଏଡ୍ ହନିବି? ନା worker. Next question, dash are the haploid males which fertilize the queen of honeybee? କିଏ ଫର୍ଟିଲାଇଜ୍ କରନ୍ତି କୁଇନ୍ ହନିବିକୁ? ନାଇଁ, ଡ୍ରୋନ୍ ମାନେ ହିଁ ହନିବିର କୁଇନ୍କୁ ଫର୍ଟିଲାଇଜ୍ କରିଥାନ୍ତି। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ପଚାରିବ। କ'ଣ ପଚାରିବ ନା ହନିବି ମାନଙ୍କର ଯେଉଁ ଫର୍ଟିଲାଇଜେସନ୍ ହୁଏ, ସେ ଫର୍ଟିଲାଇଜେସନ୍ ପ୍ରୋସେସ୍କୁ କ'ଣ କୁହାଯାଏ? ତାକୁ କୁହାଯାଏ ନପ୍ଟିଆଲ ଫ୍ଲାଇଟ୍ ବା ମ୍ୟାରେଜ୍ ଫ୍ଲାଇଟ୍। ଓକେ, ଯେଉଁ ସମୟରେ ଡ୍ରୋନ୍ ମାନେ ଏ କୁଇନ୍ ହନିବିକୁ ଫର୍ଟିଲାଇଜ୍ କରୁଥାନ୍ତି, ସେଇ ସମୟକୁ ଆମେମାନେ କହିଥାନ୍ତି ମ୍ୟାରେଜ୍ ଫ୍ଲାଇଟ୍ ବା nuptial flight. Okay, next question, dash is given when nectar and pollen are not available in locality to the honeybee? ଆମେ କ'ଣ ଦେଇଥାନ୍ତି ଯେତେବେଳେ ନେକ୍ଟାର ବା ପୋଲେନ୍ ଆଭେଲେବୁଲ୍ ନଥାଏ ଆମ ଲୋକାଲିଟିରେ? ଆମେ ଯେତେବେଳେ କଲଚର୍ କରିଥାନ୍ତି, ସେତେବେଳେ ଆମେ ହନିବି ମାନଙ୍କୁ କ'ଣ ଦେଇଥାନ୍ତି? ସେମାନଙ୍କୁ ଆମେ ଆର୍ଟିଫିସିଆଲ ଡାଏଟ୍ ଦେଇଥାନ୍ତି। Next, dash disease of honeybee is caused by non-spore forming bacterium, that is Melissococcus plutonius. କେଉଁ ଡିଜିଜ୍ ହୁଏ, ମାନେ କେଉଁ ଡିଜିଜ୍କୁ ଆମେ କହୁଛନ୍ତି EFB ବୋଲି କହୁଛନ୍ତି, ଯାହାକୁ ଆମେ ୟୁରୋପିଆନ୍ ଫାଉଲ୍ ବ୍ରୁଡ୍ ଡିଜିଜ୍ ବୋଲିକିରି କହୁଛନ୍ତି, ଯିଏକି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। Next question, chalkboard disease of honeybee is caused by? ଏ ଯେଉଁ ଚକ୍ବୋର୍ଡ ଡିଜିଜ୍ ହେଉଛି, କାହା ଦ୍ୱାରା ହେଉଛି? ଆସ୍କୋଫେରିଆ ଏପିସ୍। ଓକେ, ତ ଚକବୋର୍ଡ ଡିଜିଜ୍ ଆସ୍କୋଫେରିଆ ଏପିସ୍ ଦ୍ୱାରା ହେଉଛି। ନେକ୍ସଟ, ଏଇ ଚକବ୍ରୁଟ୍ ଡିଜିଜ୍ଟା ଗୋଟେ ଇମ୍ପର୍ଟାଣ୍ଟ ଡିଜିଜ୍, ଆପଣମାନେ ଲେଖି ରଖନ୍ତୁ ନୋଟ୍ରେ, ବହୁତ ଇମ୍ପର୍ଟାଣ୍ଟ। କାହା ଦ୍ୱାରା ହେଉଛି ନା ଆସ୍କୋଫେରିଆ ଏପିସ୍ ଦ୍ୱାରା ହେଉଛି। Dash is harvested for treatment of rheumatism and arthritis. ତାକୁ ଆମେ ତାର ଆନ୍ସର୍ ହେଉଛି ବି ଭେନମ୍। ବି ଭେନମ୍କୁ ହାରଭେଷ୍ଟ କରାଯାଏ। କ'ଣ ପାଇଁ ହାରଭେଷ୍ଟ କରାଯାଏ ନା ରିଉମାଟିଜିମ୍ ଆଣ୍ଡ ଆର୍ଥ୍ରାଇଟିସ୍ର ଭଲ କରିବା ପାଇଁ, ଏଇ ଡିଜିଜ୍କୁ ଭଲ କରିବା ପାଇଁ ବି ଭେନମ୍କୁ କଲଚର୍ କରାଯାଏ ବା ବି ଭେନମ୍କୁ ଉତ୍ପାଦନ କରାଯାଏ। ଓକେ, ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I Hope କି ବର୍ତ୍ତମାନ ସମସ୍ତେ ଏତିକି କ୍ୱେଶ୍ଚିନ୍ କ୍ଲିୟର ହେଇଯାଇଥିବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ସେରିକଲଚର ଆଡ଼େ।
Muga silkworm, that is Antheraea assamensis, belongs to which family? କେଉଁ ଫ୍ୟାମିଲିରେ ଯାଉଛି ନା ସାଟର୍ନିଡେ ଫ୍ୟାମିଲିରେ ଯାଉଛି। ୟା ଲାଷ୍ଟରେ ମୁଁ ଆନ୍ସର୍ ଦେଇଦେଉଛି, ବାସ୍ ଆପଣମାନେ ଆନ୍ସର୍କୁ ଭଲ ଭାବରେ ସ୍ପେଲିଂ ମିଷ୍ଟେକ୍ ନ କରିକି ଲେଖି ରଖନ୍ତୁ ୟାର ଆନ୍ସର୍ ଗୁଡ଼ାକ। Okay, which modified labial gland produces silk? ୟା ନାଁ ହେଉଛି ସିଲ୍କ ଗ୍ଲାଣ୍ଡ। ସିଲ୍କ ଗ୍ଲାଣ୍ଡରୁ ହିଁ ସିଲ୍କ ପ୍ରଡକ୍ସନ୍ ହେଇଥାଏ, ତ ଆନ୍ସର୍ ହେବ silk gland. Next, what is the life span of female adult silkworm, that is Bombyx mori? B mori ମାନେ Bombyx mori. Female silkworm, that is Bombyx moriର life span କେତେ? 2 to 3 days, 2ରୁ 3 ଦିନ। Next, what is it called when there is a single crop of silk in a year? ଯଦି ସିଙ୍ଗଲ କ୍ରପ୍ ଅଫ୍ ସିଲ୍କ ଗୋଟିଏ ବର୍ଷରେ ଆସୁଛି, ତାହେଲେ ଆମେ ତାକୁ କ'ଣ ବୋଲି କହୁଛନ୍ତି? ତାକୁ ଆମେ ୟୁନିଭଲ୍ଟାଇନ୍ ବୋଲି କହୁଛନ୍ତି। Next question, the larva of Bombyx mori feeds on the leaves of which plant? କେଉଁ ପ୍ଲାଣ୍ଟର ପତ୍ରକୁ ଏ ବମ୍ବିକ୍ସ ମୋରି ଖାଇଥାଏ? ଆନ୍ସର୍ ହେବ ମଲବେରୀ ଲିଭ୍ସ। ଆପଣମାନେ ଯେଉଁମାନେ ବି ଇକୋନୋମିକ୍ ଜୁଲୋଜି ପଢ଼ିଥିବେ, DSC paper, maximum ପିଲା ତ ପଢ଼ିନଥିବେ ଯେଉଁମାନଙ୍କର ପ୍ରୋଜେକ୍ଟ ପେପର୍ ଥିବ, ବଟ୍ ଯେଉଁମାନଙ୍କର ପ୍ରୋଜେକ୍ଟ ପେପର୍ ନଥିବ ସେମାନଙ୍କ ପାଇଁ ଅଲରେଡ଼ି ମୁଁ ଇକୋନୋମିକ୍ ଜୁଲୋଜିର ପୁରା କମ୍ପ୍ଲିଟ୍ ନୋଟ୍ସ ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ। ଯଦି କେଉଁମାନେ ନୋଟ୍ସ ପଢ଼ି ନାହାନ୍ତି, ତାହେଲେ ଏବେ ନୋଟ୍ସ ପଢ଼ି ଦିଅନ୍ତୁ, କାହିଁକିନା ଏତିକି ଯେତିକି ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ଇଏ ହେଉଛି ଇମ୍ପର୍ଟାଣ୍ଟ କୋଶ୍ଚିନ୍। ୟା ପରେ ବି କିଛି କିଛି କୋଶ୍ଚିନ୍ ଆପଣମାନଙ୍କର ପଳେଇ ଆସିବ ଯେଉଁଟା ଲଙ୍ଗ୍ କୋଶ୍ଚିନ୍ ଭିତରେ ଅଛି। ତ ଲଙ୍ଗ୍ କୋଶ୍ଚିନ୍କୁ ପୁରା ଭଲ ଭାବରେ ଆପଣମାନେ ପଢ଼ି ଦିଅନ୍ତୁ, ତାହାରି ଭିତରୁ ହିଁ ଗୁଡ଼ାଏ କୋଶ୍ଚିନ୍ ଆସିବ ଆପଣମାନଙ୍କୁ। ଓକେ, ଯେତିକି ବହୁତ ଇମ୍ପର୍ଟାଣ୍ଟ କୋଶ୍ଚିନ୍ ତାକୁ ମୁଁ ଡିସ୍କସନ୍ କରିଦେଉଛି। ଏସବୁକୁ ଖାତାରେ ଲେଖି ରଖନ୍ତୁ, ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଖାତାରେ ଲେଖିକି ରଖିଲେ ହିଁ ପ୍ରାକ୍ଟିସ୍ ହେବ। ଠିକ୍ ଅଛି, ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖିବା। The larva of Bombyx mori feeds on the leaves of which plant? କେଉଁ ପାର୍ଟକୁ ଇଏ ଖାଇଥାଏ? ଆଚ୍ଛା, ଏଇ କ୍ୱେଶ୍ଚିନ୍ ବୋଧେ ଆମେ କଲେ, ମଲବେରୀ ଲିଭ୍ସକୁ ଖାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which disease is caused by Bombyx mori nuclear polyhedrosis virus? କେଉଁ ଡିଜିଜ୍ ହେଇଥାଏ ନା ଗ୍ରାସେରୀ ଡିଜିଜ୍ ହେଇଥାଏ। ଆପଣମାନେ ବହୁତ ପ୍ରକାରର ଡିଜିଜ୍ ଦେଖିଥିବେ, ଯଦି ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଥିବେ ତାହେଲେ ବହୁତ ପ୍ରକାରର ଡିଜିଜ୍ ଦେଖିଥିବେ, ପେବ୍ରାଇନ୍ ଡିଜିଜ୍, ଗ୍ରାସେରୀ ଡିଜିଜ୍, ପାଞ୍ଚ ଛଅ ପ୍ରକାରର ଡିଜିଜ୍ ଏଇ ସିଲ୍କ ୱାର୍ମ ରିଲେଟେଡ୍ ଆମେ ପଢ଼ିଛନ୍ତି। କାହା ଦ୍ୱାରା ହେଉଛି ଆଣ୍ଡ ଏ ବ୍ୟାକ୍ଟେରିଆ ଦ୍ୱାରା ହେଉଛି ନା ଫଙ୍ଗସ୍ ଦ୍ୱାରା ହେଉଛି ନା ଭାଇରସ୍ ଦ୍ୱାରା ହେଉଛି, ଏସବୁକୁ ମନେ ରଖିବା ମୋଷ୍ଟ ଇମ୍ପର୍ଟାଣ୍ଟ। କେଉଁ ଡିଜିଜ୍, ଡିଜିଜ୍ର ନାଁ କ'ଣ ଆଣ୍ଡ ତାକୁ କିଏ କଜ୍ କରୁଛି, ତାର କଜେଟିଭ୍ ଏଜେଣ୍ଟ କିଏ, ଏତିକି ମନେ ରଖିବା ନିହାତି ଭାବରେ ଆବଶ୍ୟକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ତାହେଲେ ଦେଖିବା। Beauveria bassiana causes dash diseases in silkworm. କେଉଁ ପ୍ରକାର ଡିଜିଜ୍ କରୁଛି? ମସ୍କାଡାଇନ୍ ଡିଜିଜ୍ କରୁଛି। ଏବେ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ କ'ଣ ନା, ଏଇ ବୋଭେରିଆଟା ଗୋଟେ ବ୍ୟାକ୍ଟେରିଆ ନା ଭାଇରସ୍ ନା ଫଙ୍ଗସ୍ ନା କ'ଣଟା ଏଇଟା, ଇଏ କ'ଣ, ତାକୁ ଖୋଜିକିରି କମେଣ୍ଟ ସେକ୍ସନରେ ଆପଣମାନେ ଲେଖିବେ, ତାକି ମୁଁ ଜାଣିପାରିବି ଯେ ଆପଣମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି ନା ନାହିଁ। ଖାଲି ଯେତିକି କ୍ୱେଶ୍ଚିନ୍ ଆମେ କରୁଛନ୍ତି ସେତିକି କରିଦେଲେ ହେବନି, ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ନା ଆମର କ୍ୱେଶ୍ଚିନ୍ ଲୁଚିକି ଅଛି। ଆମକୁ ସବୁ ଜିନିଷ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି, ତାହେଲେ ଯାଇକି PG entrance crack କରିପାରିବେ, କାହିଁକିନା PG ଏଣ୍ଟ୍ରାନ୍ସରେ ବହୁତ ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ଆସେ। ବିଲକୁଲ ଭାବନ୍ତୁନି ଯେ ଇଜି କ୍ରାକ୍ ହେଇଯିବ PG। ତ ବହୁତ ଭଲସେ ସିରିୟସ୍ ହେଇକି ପ୍ରାକ୍ଟିସ୍ କରନ୍ତୁ, ଆଉ ମାତ୍ର କମ୍ ଦିନ ରହିଲା। ନେକ୍ସଟ ମୁଁ ଆପଣମାନଙ୍କୁ A to Z zoology କେମିତି ମନେ ରଖିବେ ତାର ଗୋଟେ ପ୍ରପର୍ ଭିଡ଼ିଓ ନେଇକି ଆସିବେ, ବା ସେ ଭିଡ଼ିଓକୁ ଦେଖିବେ ଆଣ୍ଡ ଯାହା ଯାହା ବି ଲେଖା ହେବ ସବୁତିକ ଆପଣମାନେ ଗୋଟେ ନୋଟ୍ରେ ଲେଖିକି ରଖିବେ, ଯଦ୍ୱାରା କି ତାହାରି ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଯିବ। ଖାଲି PG entrance ପାଇଁ ନୁହଁ, ଆଗକୁ ଆପଣମାନେ ଯେଉଁ ବି ଜବ୍ ରିଲେଟେଡ୍ ଏକ୍ଜାମ୍ ବି ଦେବେ, ସବୁ ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଏଇ A to Z ଜୁଲୋଜିର ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଳେଇ ଆସିବ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Exorista bombycis is called as dash. ୟାକୁ ଆମେ ଆଉ କ'ଣ ବୋଲି କହିଥାନ୍ତି? ଉଜି ଫ୍ଲାଇ ବୋଲି କହିଥାନ୍ତି, Uzifly, uzi fly. Next question ଦେଖିବା। Nosema bombycis causes dash disease. କେଉଁ ପ୍ରକାର ଡିଜିଜ୍ କରୁଛି ନା ପେବ୍ରାଇନ୍ ଡିଜିଜ୍ କରୁଛି। Next question, the fully developed larva secrete saliva through a small pore called dash, which hardens to form silk. କ'ଣ ସେ ସିକ୍ରେଟ୍ କରୁଛି ନା ସ୍ପିନରେଟ୍ ସିକ୍ରେଟ୍ କରୁଛି, ଯେଉଁ ସ୍ପିନରେଟ୍ଟା କି ପରବର୍ତ୍ତୀ ସମୟରେ ସିଲ୍କକୁ କନଭର୍ଟ ହେଇଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A female lays about dash to dash number of eggs. ଗୋଟେ ଫିମେଲ୍ ସିଲ୍କ ୱାର୍ମ କେତେ ନମ୍ବରର ଏଗ୍ କଣ୍ଟେନ୍ କରୁଛି ବା କେତେ ନମ୍ବରର ଏଗ୍ ସେ ଦେଉଛି? 400ରୁ 500 ଏଗ୍ ସେ ଦେଉଛି। ଓକେ, ତାହେଲେ ଏଠି ଆମେ ସିଲ୍କ ୱାର୍ମ ବିଷୟରେ ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଥିଲା ସବୁତିକ ଡିସ୍କସନ୍ କରିଦେଲି। I Hope କି ଆପଣମାନେ ଲେଖିକି ରଖୁଥିବେ ଆଣ୍ଡ ସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ଭଲ ଭାବରେ ବୁଝିକି ପାରୁଥିବେ। ଯେତିକି ଯେତିକି ଟାସ୍କ ମୁଁ ଆପଣମାନଙ୍କୁ ଦେଉଛି ସେତିକି କମ୍ପ୍ଲିଟ୍ ବି କରନ୍ତୁ। ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଏବେ ଆମେ ଆକ୍ୱାକଲଚର ଆଡ଼େ ଟିକେ ପଳେଇ ଆସିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆକ୍ୱାକଲଚରର। Which glands are utilized for induced breeding in fishes? କେଉଁ ଗ୍ଲାଣ୍ଡକୁ ୟୁଟିଲାଇଜ୍ କରାଯାଏ ଇଣ୍ଡ୍ୟୁସ୍ଡ ବ୍ରିଡ଼ିଂ ପାଇଁ? ପିଟୁଇଟାରୀ ଗ୍ଲାଣ୍ଡକୁ।
ୟାର ପ୍ରପର୍ ମେଥଡ଼ ମଧ୍ୟ ଆପଣମାନଙ୍କୁ ନୋଟ୍ସରେ ଡିସ୍କ୍ରାଇବ୍ କରାହେଇଛି, କେମିତି ଇଣ୍ଡ୍ୟୁସ୍ଡ ବ୍ରିଡ଼ିଂ କରାହେଉଛି, ତାକୁ ବି ଟିକେ ନଜର ପକାଇଦେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which method is used for computation of feed ingredient in fish? ତା ନାଁ ହେଉଛି, ମାନେ ପ୍ରପର୍ ଆନ୍ସର୍ ହେଉଛି Pearson square method, Pearson apostrophe S square method. Next question ଦେଖିବା। Which disease is caused by Mycobacterium piscium? କେଉଁ ପ୍ରକାରର ଡିଜିଜ୍ କଜ୍ ହେଉଛି ମାଇକୋବ୍ୟାକ୍ଟେରିୟମ୍ ଦ୍ୱାରା? ଟ୍ୟୁବରକ୍ୟୁଲୋସିସ୍, ଯାହାକୁ ଆମେ ଟିବି ବୋଲିକି କହିଥାନ୍ତି। Next question, in which disease of fish symptoms like bloating of the body and protruding scales are seen? କେଉଁ ପ୍ରକାର ଡିଜିଜ୍ରେ ଦେଖାଯାଉଛି ଏସବୁ ସିମ୍ପଟମ୍ ନା dropsy disease, DROPSY, dropsy disease. Next question ଦେଖିବା। Which disease is caused by Oodinium ocellatum? ଏ ଓଡୋନିୟମଟାର କେଉଁ ପ୍ରକାର ଡିଜିଜ୍ ହେଉଛି? ମେରାଇନ୍ ଭେଲଭେଟ୍ ଡିଜିଜ୍ ହେଉଛି। Next question, what is the zoological name of Indian fresh water prawn? Indian fresh water prawn ଯେଉଁ ଜୁଲୋଜିକାଲ ନେମ୍ ରହିଛି ବା ବାୟୋଲୋଜିକାଲ ନେମ୍ ରହିଛି, ତା ନାଁ କ'ଣ? ମାଇକ୍ରୋବ୍ରାକିୟମ୍ ରୋଜେନବର୍ଗି। ୟାକୁ ତ ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ +2 ପଢ଼ୁଥିଲେ, +2 ବେଳୁ ହିଁ ଆମେ ଜାଣି ଆସିଛନ୍ତି ଫ୍ରେଶ୍ ୱାଟର ପ୍ରନ୍ର ନାଁ କ'ଣ ନା ମାଇକ୍ରୋବ୍ରାକିୟମ୍ ରୋଜେନବର୍ଗି। ନେକ୍ସଟ କ୍ୱେଶ୍ଚିନ୍ କିନ୍ତୁ ବହୁତ important. What is the zoological name of green mud? Green ମଡ୍ର zoological name କ'ଣ ରହିଛି ନା Scylla serrata, Scylla Scylla, Serrata serrata. Okay, next question, what is the scientific name of red claw or rab? ରାବ୍ର zoological name କ'ଣ ବା ସାଇଣ୍ଟିଫିକ୍ ନେମ୍ କ'ଣ? ପେରିସେସାର୍ମା ବାଇଡେନ୍ସ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which pearl oyster is cultivated in Indian waters? ବହୁତ ଇଜି କ୍ୱେଶ୍ଚିନ୍, ପିଙ୍କ୍ଟାଡା ଫକାଟା। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 number question. Which pearl oyster produce black pearl in Indian waters? କେଉଁ ପର୍ଲ ଓଇଷ୍ଟର ଅଛନ୍ତି ଯେଉଁମାନେ କି ବ୍ଲାକ୍ ଟାଇପ୍ର ପର୍ଲ ପ୍ରଡ୍ୟୁସ୍ କରନ୍ତି ଇଣ୍ଡିଆନ୍ ୱାଟରରେ? କେଉଁ ଟାଇପ୍ର ପର୍ଲ ଅଛନ୍ତି ମାନେ କେଉଁ ଟାଇପ୍ର ପର୍ଲ ଓଇଷ୍ଟର ଅଛନ୍ତି? ପିଙ୍କ୍ଟାଡା ମାର୍ଗାରେଟିଫେରା। ମୋଷ୍ଟ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ପୂର୍ବ କ୍ୱେଶ୍ଚିନ୍ଟା ବହୁତ ଇଜି କ୍ୱେଶ୍ଚିନ୍, ସାଧାରଣ ପର୍ଲ ବିଷୟରେ ଆମକୁ ପଚାରିଛି। କିନ୍ତୁ ଏବେ ଯେଉଁ କ୍ୱେଶ୍ଚିନ୍ ଆମେ ପଢ଼ୁଛନ୍ତି ବ୍ଲାକ୍ ପର୍ଲ ବିଷୟରେ, ଏଇଟା ହେଉଛି ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟାର ଲେଖି ରଖନ୍ତୁ, ପ୍ରପର ଆନ୍ସର ହେଉଛି ପିଙ୍କ୍ଟାଡା ମାର୍ଗାରେଟିଫେରା, Margaritifera, ମାର୍ଗାରିଟିଫେରା। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, fill in the blanks type. By dash technique induced breeding is done in fishes? କେଉଁ ଟାଇପ୍ର ଟେକ୍ନିକ୍ରେ ଇଣ୍ଡ୍ୟୁସ୍ଡ ବ୍ରିଡ଼ିଂ କରାଯାଏ? ହାଇପୋଫାଇସେସନ୍ ଟେକ୍ନିକ୍ରେ। Next question, pituitary gland extract can be prepared and preserved in dash before the breeding season of fishes start. Answer କ'ଣ ହେବ ନା ଗ୍ଲିସେରିନ୍। ଗ୍ଲିସେରିନ୍ ଭିତରେ ହିଁ ସେମାନଙ୍କୁ ଷ୍ଟୋର୍ କରିକି ରଖାଯାଏ। Next question number 3, the newly hatched fries and transported carefully from hatching hapa to dash. Hatching ହାପାରୁ କେଉଁଠିକି ଟ୍ରାନ୍ସଫର୍ କରାଯାଏ? ନର୍ସରୀ ପଣ୍ଡକୁ ଟ୍ରାନ୍ସଫର୍ କରାଯାଏ। Next question, the circular net with pockets used for harvesting fishes is called dash. କ'ଣ କୁହାଯାଏ? କାଷ୍ଟ ନେଟ୍ କୁହାଯାଏ। ବିଭିନ୍ନ ପ୍ରକାରର ନେଟ୍ ବିଷୟରେ ଆପଣମାନଙ୍କର କ୍ୱେଶ୍ଚିନ୍ ଥିବ। ଯେତେବେଳେ ସମସ୍ତେ ପଢ଼ିଛନ୍ତି fish and fishery topic, fish and ଫିସରୀରେ ଯାହା ଆପଣମାନେ ପଢ଼ିଥିଲେ, ଏ ଇକୋନୋମିକ୍ ଜୁଲୋଜିର ଆକ୍ୱାକଲଚର ମଧ୍ୟ ପାଖାପାଖି ସେଇ ସେମ୍। କାଷ୍ଟ ନେଟ୍ ହେଇଗଲା, ହ୍ୟାଚ୍ ନେଟ୍ ହେଇଗଲା, ବିଭିନ୍ନ ପ୍ରକାରର ନେଟ୍ ବିଷୟରେ, ବୋଟ୍ ବିଷୟରେ ଆପଣମାନେ ପଢ଼ିଥିଲେ, କେମିତି କଲେକ୍ସନ୍ କରାହେଉଛି। ସେଥିପାଇଁ ମୁଁ ବାରମ୍ବାର କହିଥିଲି ଯେ ଯେତିକି ମୁଁ ଆପଣମାନଙ୍କୁ ନେଟ୍ ବିଷୟରେ ଦେଇଛି, ସେତିକି ନେଟ୍ ପଢ଼ି ଦିଅନ୍ତୁ। ଡେଫିନେସନ୍ ପଚାରିକି ପଚାରିବ, ଏଇ ନେଟ୍ର ନାଁ କ'ଣ, ଏଇ ବୋଟ୍ର ନାଁ କ'ଣ, ଏଇଟା କ'ଣ, ସେଟା କ'ଣ, ଡେଫିନେସନ୍ରୁ ପଚାରିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ତାହେଲେ ଦେଖିବା। The fish shows bloody streaks on body or fin is called dash. ଯଦି ବ୍ଲଡି ଷ୍ଟ୍ରିକ୍ସ ଦେଖାହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ରେଡ୍ ପେଷ୍ଟ ବୋଲି କହିବା, PEST, pest. Next question, 6 number. Dash disease in fishes shows increased respiration, loss of appetite, skin hemorrhages and even death. କ'ଣ ଦେଖାହେଉଛି ନା ଫିଶ୍ ଭାଇବ୍ରୋସିସ୍ ଡିଜିଜ୍ରେ ଏଇ ଟାଇପ୍ର ସବୁ ସିମ୍ପଟମ୍ସ ଦେଖାହେଉଛି। Vibriosis, VIBRIOSIS, fish vibriosis. Next 7 number question ଦେଖିବା। Indian tiger prawn is scientifically called as dash. Indian tiger ପ୍ରନ୍କୁ ଆମେ ସାଇଣ୍ଟିଫିକାଲି ବା ଜୁଲୋଜିକାଲି କ'ଣ ବୋଲି କହିଥାନ୍ତି? Penaeus monodon. Perisesarm bidens is called as dash. Perisesarm ବାଇଡେନ୍ସକୁ ଆମେ କ'ଣ ବୋଲି କହିଥାନ୍ତି? ରେଡ୍ କ୍ରାବ୍ ବୋଲି କହିଥାନ୍ତି। Next, Pinctada fucata is mainly used to produce dash. ୟାକୁ କ'ଣ ପାଇଁ ୟୁଜ୍ କରାଯାଏ ନା ପର୍ଲ ପ୍ରଡକ୍ସନ୍ ପାଇଁ ୟୁଜ୍ କରାଯାଏ ବା ପର୍ଲ ଫର୍ମେସନ୍ ପାଇଁ ୟୁଜ୍ କରାଯାଏ। ଇଏ କ'ଣ ତାହେଲେ? ପିଙ୍କ୍ଟାଡା ଫକାଟା କ'ଣ? ଇଏ ହେଉଛି ଗୋଟେ oyster. Next question, the innermost mother of pearl layer is called as dash. Nacreous layer ବା ନାକ୍ରିୟସ୍ ଲେୟର ବୋଲି ମଧ୍ୟ ତାକୁ କୁହାଯାଏ। NACREOUS, nacreous layer.
ଓକେ, ତାହେଲେ ଏଇଠି ଆମେ ଆକ୍ୱାକଲଚରର କିଛି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ତାହେଲେ ନେକ୍ସଟ ସେସନ୍ ଯିବା, ନେକ୍ସଟ ୟୁନିଟ୍କୁ ଯିବା। ନେକ୍ସଟ ୟୁନିଟ୍ ଆମର ରହିଛି ଡାଏରୀ ଆଣ୍ଡ ପଲ୍ୟୁଟ୍ରି ଫାର୍ମିଂ। ଏଇ ୟୁନିଟ୍ କମ୍ପ୍ଲିଟ୍ କରିଦେଲେ ଆମର ସମ୍ପୂର୍ଣ୍ଣ ସର୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ତାହେଲେ ଷ୍ଟାର୍ଟ କରିବା। ପିଲେ, ଯଦି ଭିଡ଼ିଓ ହେଲ୍ପଫୁଲ୍ ରହୁଛି, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେତେ ସାଙ୍ଗ, ଜୁନିୟର, ସିନିୟର ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଫ୍ରିରେ ପଢ଼ିବାରେ ବି ହେଲ୍ପ କରନ୍ତୁ। ଓକେ, ତାହେଲେ ଷ୍ଟାର୍ଟ କରିବା। ଫାଉଲ୍ର ଆଣ୍ଡ କ୍ୟାଟେଲ୍ର ଯାହା ବି ସବୁ ଡିଜିଜ୍ ରହିଛି, ଯାହା ବି ସେମାନଙ୍କ ରିଲେଟେଡ଼୍ର କ୍ୱେଶ୍ଚିନ୍ ରହିଛି, ସେସବୁ ବିଷୟରେ ଡିସ୍କସନ୍ କରିଦେବା ଏବେ। First question, which breed is mostly located in Alwar district in Rajasthan? ରାଜସ୍ଥାନରେ କେଉଁ ଟାଇପ୍ର ବ୍ରିଡ୍ ଦେଖାଯାଏ? ରାଠି ବ୍ରିଡ୍ ଦେଖାଯାଏ, RATHI। Maximum ପିଲାମାନଙ୍କର ଟାଇଟେଲ୍ ବି ରାଠି ଥାଏ, ଶୁଣିଥିବେ। ମୋର ବି ଗୋଟେ ସାଙ୍ଗ ଥିଲା ପାୟଲ ରାଠି, ଆଣ୍ଡ ସେଇ ନାଁରୁ ହିଁ ଆପଣମାନେ ମନେ ରଖିପାରିବେ ଯେ ରାଜସ୍ଥାନରେ ରାଠି ଟାଇପ୍ର ବ୍ରିଡ୍ ଦେଖାଯାଏ ମୋଷ୍ଟଲି ଅଲୱାର ଡିଷ୍ଟ୍ରିକ୍ଟରେ। Next, the native tract of which breed is Guntur district in Andhra Pradesh? Guntur ଡିଷ୍ଟ୍ରିକ୍ଟର ଆନ୍ଧ୍ରପ୍ରଦେଶରେ କେଉଁ ଟାଇପ୍ର ବ୍ରିଡ୍ ଦେଖାଯାଏ? ଓଙ୍ଗୋଲ ଦେଖାଯାଏ। ନେକ୍ସଟ, ଓଙ୍ଗୋଲ ମଧ୍ୟ ଗୋଟେ ଜାଗା ଅଛି, ସେଇ ଗୁଣ୍ଟୁର ପାଖାପାଖି ଜାଗା ଅଛି ଓଙ୍ଗୋଲ। Next, which good milk breed is native of Gujarat? Gir. Gir ଟାଇପ୍ର ଦେଖାଯାଏ ବ୍ରିଡ୍ ଗୁଜରାଟରେ। Next, which is the causative bacteria of anthrax disease in cattle? Anthrax disease କାହା ଦ୍ୱାରା ଆମେ ବହୁତ ଭଲ ଭାବେ ଜାଣିଛନ୍ତି, ବ୍ୟାସିଲସ୍ ଆନ୍ଥ୍ରାସିସ୍ ଦ୍ୱାରା ହୁଏ। ଆଣ୍ଡ ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ସବୁବେଳେ ଏକ୍ଜାମ୍ରେ ଆସେ ଯେ ଆନ୍ଥ୍ରାକ୍ସ ଡିଜିଜ୍ କାହା ଦ୍ୱାରା ହୁଏ। କ୍ୟାଟେଲ୍ ବ୍ୟାଟେଲ୍ କିଛି ପଚାରିବନି, ଖାଲି ପଚାରିବ ଯେ ଆନ୍ଥ୍ରାକ୍ସ ଡିଜିଜ୍ର କଜେଟିଭ୍ ଏଜେଣ୍ଟ କିଏ ନା ଆନ୍ଥ୍ରାସିସ୍। ମନେ ରଖିଦେବେ, ବ୍ୟାସିଲସ୍ ଆନ୍ଥ୍ରାସିସ୍, ଇଏ ହେଉଛି ଗୋଟେ ବ୍ୟାକ୍ଟେରିଆ ଡିଜିଜ୍। ଆଉ ମଧ୍ୟ କ'ଣ ପଚାରିବ ଯେ ଆନ୍ଥ୍ରାକ୍ସ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ନା ଫଙ୍ଗାଲ ଡିଜିଜ୍ ନା ଭାଇରାଲ ଡିଜିଜ୍ ନା ନନ୍ ଅଫ୍ the above? ତ ୟାର ଆନ୍ସର ହେବ ବ୍ୟାକ୍ଟେରିଆଲ ଡିଜିଜ୍। ଆନ୍ଥ୍ରାକ୍ସ ହେଉଛି ବ୍ୟାକ୍ଟେରିଆଲ ଡିଜିଜ୍ ଆଣ୍ଡ ଏ କାହା ଦ୍ୱାରା ହେଉଛି ନା ବ୍ୟାସିଲସ୍ ଆନ୍ଥ୍ରାସିସ୍ ଦ୍ୱାରା ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which disease in cattle is caused by Clostridium chauvoei? କାହା ଦ୍ୱାରା, ସରି, କେଉଁ ଡିଜିଜ୍ କ୍ଲୋଷ୍ଟ୍ରିଡିୟମ୍ ଚାଉଭୋଇ ଦ୍ୱାରା ହେଉଛି? Black quarter disease or black leg disease ବୋଲି ତାକୁ ମଧ୍ୟ କୁହାଯାଏ। Black quarter disease, QUARTER, quarter disease or black leg disease. Next question, mention the name of one viral disease in chicken. ଏଠି ତ ଅପସନ୍ ନାହିଁ, ସେଠି ଅପସନ୍ ଥିବ। ଅପସନ୍ ଥିଲେ ଆପଣମାନେ ଅପସନ୍ରେ କ'ଣ କ୍ଲିକ୍ କରିବେ ନା ଚିକେନ୍ ପକ୍ସ। ଠିକ୍ ଅଛି, ଭାଇରାଲ ଡିଜିଜ୍ ଇନ୍ ଚିକେନ୍ ହେଉଛି chicken pox. Next question, when poultry bird is raised for commercial meat, it is called dash. ତାକୁ ଆମେ ବ୍ରଏଲର ବୋଲିକି କହିଥାନ୍ତି। ବ୍ରଏଲର ଚିକେନ୍ ସମସ୍ତେ ଖାଉଛନ୍ତି, ମୁଁ ତ ପିଓର ଭେଜିଟେରିଆନ୍, ସମସ୍ତେ ବ୍ରଏଲର ଚିକେନ୍ ଖାଉଥିବେ। ଆଉ ସେଟା ଆମେ କ'ଣ ପାଇଁ ରେଜ୍ କରନ୍ତି ନା କମର୍ସିଆଲ ପାଇଁ ରେଜ୍ କରନ୍ତି। ଯେଉଁମାନେ ସବୁ କୁକୁଡ଼ା ଚାଷ କରୁଛନ୍ତି, କମର୍ସିଆଲ ସେମାନେ ସବୁ ବିକୁଛନ୍ତି, ସେମାନେ ଯେଉଁ ଟାଇପ୍ର ସବୁ ପଲ୍ୟୁଟ୍ରି ଫାର୍ମିଂ କରୁଛନ୍ତି, ତାକୁ ଆମେ ବ୍ରଏଲର କୁକୁଡ଼ା ବୋଲିକି କହିଥାନ୍ତି। ଦେଶୀ କୁକୁଡ଼ା ନୁହେଁ, broiler. Next, dash process reduces mutual fights. କେଉଁଟା ମ୍ୟୁଚୁଆଲ୍ ଫାଇଟ୍କୁ ରିଡ୍ୟୁସ୍ କରିଥାଏ, କେଉଁ ପ୍ରୋସେସ୍ ନା lip cutting process. Next question, egg shell of dash is brown colour. Egg shell of dash, ମନେ ରଖିବେ, ଏଗ୍ ସେଲ୍ ଅଫ୍ କାହାର ବ୍ରାଉନ୍ କଲର୍ ଦେଖାଯାଏ? କାହାର ଏଗ୍ ସେଲ୍ଟା ସ୍ଲାଇଟ୍ ବ୍ରାଉନ୍ କଲର୍ ଦେଖାଯାଏ ନା ବ୍ରାହ୍ମା। ବ୍ରାହ୍ମା ବୋଲି ଗୋଟେ ଦେଖାଯାଉଛି ଫାଉଲ୍, ଯାହାର କି କଲର୍ଟା ହେଉଛି, ଏଗ୍ ସେଲ୍ଟା ହେଉଛି brown colour. Next question, dash chicken were originated from China. କେଉଁ ଟାଇପ୍ର ଚିକେନ୍ ଚାଇନାରେ ଦେଖାଯାଏ? କୋଚିନ୍ ଦେଖାଯାଏ ଚାଇନାରେ। Next, inflammation of the mammary gland of a cow is known as dash. ସମସ୍ତଙ୍କର ମାମାରି ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି, ସେମିତି କାଉର ମଧ୍ୟ ମାମାରି ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି। କାଉର ମାମାରି ଗ୍ଲାଣ୍ଡ ଯଦି ଇନଫେକ୍ସନ୍ ହେଇଯାଉଛି, ତାହେଲେ ଆମେ ତାକୁ କ'ଣ କୁହନ୍ତି ନା ମାଷ୍ଟିଟିସ୍ ଡିଜିଜ୍ ବୋଲି କହିଥାନ୍ତି। ଆଉ ହଁ, ମ୍ୟାକ୍ସିମମ୍ ପିଲା 3 ନମ୍ବର କ୍ୱେଶ୍ଚିନ୍ରେ ମିଷ୍ଟେକ୍ କ'ଣ କରିଦିଅନ୍ତି ନା egg shell of dash is brown colour, ଏଠି କରିଦିଅନ୍ତି ଦେଶୀ ବା ଇଣ୍ଡିଆନ୍ ଏମିତି ଲେଖିଦିଅନ୍ତି। କାହିଁକିନା ଯେଉଁଗୁଡ଼ାକ ଦେଶୀ ଚିକେନ୍ ଥାଏ, ସେମାନଙ୍କର ଅଣ୍ଡାର ସେଲ୍ ଗୁଡ଼ାକ ମଧ୍ୟ ଦେଖାଯାଏ ବ୍ରାଉନିଶ୍ କଲର୍। ତ ଏଠି ଭୁଲରେ ବି ଇଣ୍ଡିଆନ୍ ବୋଲିକି ଲେଖିବେନି ବା ଦେଶୀ ବୋଲିକି ଲେଖିବେନି ବା ନ୍ୟାଚୁରାଲ୍ ବୋଲିକି ଲେଖିବେନି। କ'ଣ ଲେଖିବେ ନା ବ୍ରାହ୍ମା ବୋଲିକି ଲେଖିବେ। ଓକେ, BRAHMA। ଏବେ ଲାଷ୍ଟରେ ମୁଁ ଯାହା ବି ପଢ଼େଇଛି, ସବୁଥିର ଚାରିଟାଙ୍କ ୟୁନିଟ୍ର ଆନ୍ସର୍ ଗୁଡ଼ାକ ଗୋଟି ଗୋଟି କରିକି ଦେଇଦେଉଛି। ଯଦି କେହି ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ତାହେଲେ ୟୁନିଟ୍ 1ରୁ ନେଇକି ୟୁନିଟ୍ 4 ପର୍ଯ୍ୟନ୍ତ ଯେତିକି ବି ଆମେ ଡିସ୍କସନ୍ କଲେ, ମାନେ ଏପିକଲଚର, ସେରିକଲଚର, ଆକ୍ୱାକଲଚର ଆଣ୍ଡ ଆମେ ଯେଉଁ dairy farming and poultry culture ଆମେ ପଢ଼ିଲେ, ସେ ସବୁଥିର ଚାରିଟାଙ୍କର ଆନ୍ସର୍ ମୁଁ ଏବେ ପ୍ରୋଭାଇଡ଼ କରିଦେଉଛି। ସ୍ପେଲିଂ ମିଷ୍ଟେକ୍ ଯଦି ଅଛି, ତାକୁ କରେକ୍ଟ କରିଦିଅନ୍ତୁ ଆଣ୍ଡ ଏ ସବୁ ପ୍ରକାରର କ୍ୱେଶ୍ଚିନ୍କୁ ଆପଣମାନେ ଲେଖି ରଖନ୍ତୁ। ଯାହା ବି ଆପଣମାନଙ୍କୁ ମୁଁ ଟାସ୍କ ଦେଇଛି, ସେ ଟାସ୍କକୁ ପୁରା କରନ୍ତୁ। ନେକ୍ସଟ ମୁଁ A to Z zoology ଆପଣମାନଙ୍କୁ ଦୁଇଟା ଭିଡ଼ିଓରେ ଅପଲୋଡ଼।
କରିଦେବି, ତାକୁ ବି ଗୋଟେ ଖାତା କରିକି ଲେଖି ରଖିବେ। ଜୀବନରେ ଦେଖିବେ ସେ ଏ ଟୁ ଜେଡ଼୍ର ଜୁଲୋଜିର ପ୍ରାୟୋରିଟି କେତେ। ଯେତେ ବି ଆପଣ ଆଗକୁ ଆଗକୁ ପଢ଼ି ପଢ଼ି ଯାଆନ୍ତୁ, ଏ ଟୁ ଜେଡ଼୍ର ଯେଉଁ ଜୁଲୋଜି ମୁଁ ଆପଣମାନଙ୍କୁ ଦେବି, ସେ ସବୁଥିରେ ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ କ୍ୱେଶ୍ଚିନ୍। ଯେତିକି ଏବେ ପିଜି ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ସମୟ ଅଛି ପଢ଼ନ୍ତୁ, ବାକି ଯେତେବେଳେ ବି ଫ୍ରି ରହୁଛନ୍ତି ତାକୁ ବସିକିରି ପଢ଼ନ୍ତୁ ଆଣ୍ଡ ତାକୁ ସାରି ଦିଅନ୍ତୁ। ଯେତେ ଶୀଘ୍ର ସାରିଦେବେ ସେତେ ଶୀଘ୍ର ଆପଣମାନଙ୍କ ପାଇଁ ଭଲ। ତାହେଲେ ଏବେ ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା ଆଣ୍ଡ ଆପଣମାନଙ୍କ ଦାୟିତ୍ୱ ହେଉଛି ଭଲସେ ପ୍ରିପେୟାର କରନ୍ତୁ ଆଣ୍ଡ ପିଜି ଏଣ୍ଟ୍ରାନ୍ସ କ୍ରାକ୍ କରନ୍ତୁ। All the best, thank you.